ଏବେ ଯୁକ୍ତ ଦୁଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆସିଛି କିଛି ବଡ଼ ଖବର। ସୋ ଏଠି ଆପଣମାନେ ଦେଖିପାରୁଥିବେ, ସିଏଚ୍ଏସ୍ସିକୁ ଯୁକ୍ତ ଦୁଇ ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ଚିନ୍ତା, ଅଧିକାଂଶ ପରୀକ୍ଷା କେନ୍ଦ୍ରରେ ଲାଗିନି ସିସିଟିଭି। ଜାନୁଆରୀ 2ରୁ ଆରମ୍ଭ ହେବ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା। ଡିସେମ୍ବର 26ରୁ ପ୍ରଶ୍ନପତ୍ର ମଧ୍ୟ ପଠା ଆରମ୍ଭ ହେବ। ହେଲେ ଏପର୍ଯ୍ୟନ୍ତ ଅଧିକାଂଶ ପରୀକ୍ଷା କେନ୍ଦ୍ର ଓ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଲଗାଯାଇ ନାହିଁ। 30 ତାରିଖ ସୁଦ୍ଧା ସିସିଟିଭି ଲିଙ୍କ ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଏହାକୁ ନେଇ ଚିନ୍ତାରେ ସିଏଚ୍ଏସ୍ସି ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ସିସିଟିଭି ଲଗାଇ ନଥିବା କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ତାଗିଦ କଲା ସିଏଚ୍ଏସ୍ସି। ଡିସେମ୍ବର 30 ସୁଦ୍ଧା ସିସିଟିଭି ଲଗାଇ ଏହାର ଲିଙ୍କକୁ ସାମ୍ସ ଇ ସ୍ପେସ୍ରେ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦେଇଛି ସିଏଚ୍ଏସ୍ସି। ଏଥିରେ ଖିଲାପ କଲେ ରାଜ୍ୟ ସରକାରଙ୍କ ଦୃଷ୍ଟି ଅଣାଯିବ ବୋଲି ଚେତାବନୀ ଦିଆଯାଇଛି। ଡିସେମ୍ବର 15 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ସିଏଚ୍ଏସ୍ସି ପକ୍ଷରୁ ଚିଠି କରାଯାଇଥିଲା। ଏହି ଚିଠିରେ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେବାକୁ କହିଥିଲେ। ମାତ୍ର କିଛି କଲେଜ କର୍ତ୍ତୃପକ୍ଷ ଏଥିରେ ଖିଲାପ କରିଛନ୍ତି। ଏହା ସିଏଚ୍ଏସ୍ସି ନୋଟିସ୍ ଆସିବା ପରେ ଗତ 19ରେ ଏନେଇ ସମସ୍ତ କଲେଜକୁ ଚିଠି କରାଯାଇଛି। ଜାନୁଆରୀ 2ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଫେବୃଆରୀ 16ରୁ ଥିଓରି ପରୀକ୍ଷା ଆରମ୍ଭ ହେବ। ସୋ ଆଜିର ଥିଲା ଏତିକି କିଛି ଅପଡେଟ୍। ଯଦି ଆଗକୁ ଆପଣମାନେ ଏହିଭଳି ଏଜୁକେସନାଲ ଅପଡେଟ୍ ପାଇବାକୁ ଚାହୁଁଥାନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।